ଖବରକୁ ଆସିବା। ମେ ୫ରେ ବର୍ଷର ପ୍ରଥମ ଉପଚ୍ଛାୟା ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ରାତି 8ଟା 44ରେ ସଂଗଠିତ ହେବ ଚନ୍ଦ୍ରଗ୍ରହଣ। ରାତି 10ଟା 52ରେ ଉପଚ୍ଛାୟାରେ ଚନ୍ଦ୍ରର ପୂର୍ଣ୍ଣ ପ୍ରବେଶ। ରାତି 1:01ରେ ଉପଚ୍ଛାୟାରୁ ବାହାରିଯିବ ଚନ୍ଦ୍ର। ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକାରେ ଦୃଶ୍ୟମାନ ହେବ, ସୂଚନା ଦେଇଛି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ। ଓଡ଼ିଶାରେ ଚନ୍ଦ୍ରଗ୍ରହଣର ଆରମ୍ଭରୁ ଶେଷ ଯାଏ ସଂଗଠିତ ହେବ, କିନ୍ତୁ ଓଡ଼ିଶାରେ ଖାଲି ଆଖିରେ ଦୃଶ୍ୟମାନ ହେବନି। ଚନ୍ଦ୍ରଗ୍ରହଣ ବେଳେ ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ରହିଥାଏ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ଚନ୍ଦ୍ରଗ୍ରହଣ ସାଧାରଣତଃ ତିନି ପ୍ରକାରର: ପୂର୍ଣ୍ଣ, ଆଂଶିକ ଏବଂ ଉପଚ୍ଛାୟା। ତେବେ ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକାରେ ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉପନିର୍ଦ୍ଦେଶକ ପ୍ଲାନେଟୋରିୟମର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ମେ ୫ରେ ଇଏ ବର୍ଷର ପ୍ରଥମ ଉପଚ୍ଛାୟା ଚନ୍ଦ୍ରଗ୍ରହଣ, ଓଡ଼ିଶାକୁ ଖାଲି ଆଖିରେ ଦେଖାଯିବ କି? ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆମର ଯେତେବେଳେ ଆଂଶିକ ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ ସେ ସମୟରେ ହିଁ କେବଳ ଆମେ ଖାଲି ଆଖିରେ ଦେଖିପାରିଥାଉ। କିନ୍ତୁ ଯେହେତୁ ଏଇଟା ଗୋଟେ ଉପଚ୍ଛାୟା ଚନ୍ଦ୍ରଗ୍ରହଣ, ସେ ଆମର ଭାରତ ତଥା ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ମାନେ ଯୋଉ ସମୟରେ ଘଟୁଛି ସେଟା ଘଟୁଥିଲେ ମଧ୍ୟ ଆମେ ଏଇଟାକୁ ତାକୁ ଖାଲି ଆଖିରେ ଦେଖିପାରିବା ନାହିଁ। ସନ୍ଧ୍ୟା 8ଟା 44ରୁ ଆରମ୍ଭ ହୋଇ ରାତି 1 ଯାଏଁ ରହିବ ଏଇ ଘଟଣାଟି, ଉପଚ୍ଛାୟା ଚନ୍ଦ୍ରଗ୍ରହଣଟି। କିନ୍ତୁ ସେ ସମୟରେ ଆମେ ତାକୁ ଓଡ଼ିଶାରେ ହଉ ବା ଭାରତରେ ହଉ କୌଣସି ସ୍ଥାନରେ ଖାଲି ଆଖିରେ ଦେଖିପାରିବା ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେହେତୁ ଚନ୍ଦ୍ରଗ୍ରହଣ ତିନି ପ୍ରକାର, ପୂର୍ଣ୍ଣ, ଆଂଶିକ, ଉପଚ୍ଛାୟା, ଏ ଯେହେତୁ ଉପଚ୍ଛାୟା ଚନ୍ଦ୍ରଗ୍ରହଣ, ଏ ଉପଚ୍ଛାୟା ଚନ୍ଦ୍ରଗ୍ରହଣ କ'ଣ?
ଦେଖନ୍ତୁ, ଯେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ ସେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ଆସିଯାଇଥାଏ, ଗୋଟେ ସରଳ ରେଖାରେ ରହିଥାଏ। ସୂର୍ଯ୍ୟର ଯୋଉ ଆଲୋକ ଆସିଥାଏ ପୃଥିବୀ ଉପରେ ପଡେ ଏବଂ ପୃଥିବୀର ଗୋଟେ ବଡ ଛାଇ ସୃଷ୍ଟି ହୋଇଥାଏ। ସେ ଛାଇରେ ଚନ୍ଦ୍ର ରହିଲେ ଆମର ଚନ୍ଦ୍ରଗ୍ରହଣ ହୋଇଥାଏ। କିନ୍ତୁ ଯେକୌଣସି ଗୋଟେ ବସ୍ତୁର ଯେତେବେଳେ ଛାଇ ସୃଷ୍ଟି ହୁଏ ସେ ଦୁଇ ପ୍ରକାର ଛାଇ ହୋଇଥାଏ। ଗୋଟେ ହଉଛି ଗାଢ କଳା ରଙ୍ଗର ଛାଇ, ଯାହାକୁ ଆମେ ଛାୟା ବୋଲି କହିଥାଉ, ଏବଂ ଆଉ ଗୋଟେ ଫିକା ରଙ୍ଗର ଛାୟା ଯାହା କଳା ମାନେ ହାଲକା କଳା ରଙ୍ଗର ହୋଇଥାଏ। ତ ଯଦି ପୁରା ଛାଇ ଭିତରେ ରହିଯିବ ବା ଛାୟା ଭିତରେ ରହିବ ଚନ୍ଦ୍ରଟି, ସେତେବେଳେ ଆଂଶିକ ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ। କିନ୍ତୁ ଯେତେବେଳେ ଉପଛାୟା ରହିଥିବ ଯୋଉଟା ଫିକା ରଙ୍ଗର, ସେତିକି ବେଳେ ଯେତେବେଳେ ଆସି ରୁହେ ସେଟା ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ବୋଲି ଆମେ କହିଥାଉ। ଆଉ ସେଇଟାକୁ ଖାଲି ଆଖିରେ ଦେଖିବା ସମ୍ଭବ ହୋଇନଥାଏ। ବିଶେଷ କରି ସହରାଞ୍ଚଳରେ ବା ଯୋଉଠି ଆଲୋକ ପ୍ରଦୂଷଣ ଅଛି, ସେ ଛାଇଟି ଏତେ ଫିକା ଯେ ଆମେ ତାକୁ ଖାଲି ଆଖିରେ ଦେଖିପାରିଥାଏ। କିନ୍ତୁ ଯଦି କିଏ ଏକଦମ ଗୋଟେ ଅନ୍ଧାରିଆ ଅଞ୍ଚଳକୁ ଯିବ, ହୁଏତ ଝାପ୍ସା ଛାଇଟେ ଦେଖିପାରିବ ଚନ୍ଦ୍ର ଉପରେ।
ଆପଣ କହୁଛନ୍ତି କି ଓଡ଼ିଶାରେ ଯେହେତୁ ଚନ୍ଦ୍ରଗ୍ରହଣ ଆରମ୍ଭରୁ ଶେଷ ଯାଏ ସଂଗଠିତ ହେବ, କିନ୍ତୁ ଓଡ଼ିଶାରେ ଖାଲି ଆଖିରେ ଦୃଶ୍ୟମାନ ହେବନି। ତେବେ କେଉଁ କେଉଁ ଦେଶରେ ଏହା ଦୃଶ୍ୟମାନ ହୋଇପାରେ?
ନାଇଁ, ଦେଖନ୍ତୁ, କୌଣସି ଜାଗାରେ ଏଇଟା ଦେଖାଯିବ ନାହିଁ, କାରଣ ଏଇଟା ପୁରା ସମ୍ପୂର୍ଣ୍ଣ ରୂପେ ଏଇ ଯୋଉ ଚନ୍ଦ୍ରଗ୍ରହଣଟି ସମ୍ପୂର୍ଣ୍ଣ ରୂପେ ଉପଛାୟା ଜନିତ ରହିଛି। ତେଣୁ ଯୋଉଠି ବି ଘଟିବ, ସଂଗଠିତ ହବ, ସେଠି ଉପଛାୟା ଭିତରେ ହିଁ ଚନ୍ଦ୍ର ରହିବ। ଯେମିତି ଆପଣ କହୁଥିଲେ, ଏଇଟା ଏସିଆ, ଆଫ୍ରିକା ମହାଦେଶର କିଛି ଅଞ୍ଚଳ, ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ, ମାନେ ବହୁତ ଅଞ୍ଚଳରେ ଦେଖାଯିବ ଏଇଟା ଆକ୍ଚୁଆଲି ପ୍ରକୃତରେ। ଦେଖାଯିବ ଅର୍ଥ କହିଲେ ଯେ
ସେଠାକାର ଲୋକମାନେ ଖାଲି ଆଖିରେ ୟାକୁ ଦେଖିପାରିବେ କି ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକାରେ?
ନା, ଖାଲି ଆଖିରେ ଦେଖିବା ଏଇଟା ସମ୍ଭବ ନୁହେଁ, କାରଣ ଏଇଟା ସମ୍ପୂର୍ଣ୍ଣ ରୂପେ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ। ତେଣୁ ଏଇଟା ପୁରା ସମୟ ତକ, ଯୋଉଟା 8ଟା 44 ମିନିଟରୁ ଆରମ୍ଭ ହୋଇ 1:01 ପର୍ଯ୍ୟନ୍ତ, ସେଇଟା ଉପଛାୟାରେ ହିଁ ରହିବ ଚନ୍ଦ୍ର। ତେଣୁ ତାକୁ ଖାଲି ଆଖିରେ ଦେଖିବା ସମ୍ଭବ ହେବ ନାହିଁ କୌଣସି ସ୍ଥାନରେ।
ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଉପଚ୍ଛାୟା ଚନ୍ଦ୍ରଗ୍ରହଣ ଆ ଭିତରେ କ'ଣ ପାର୍ଥକ୍ୟ ରହିଥାଏ? କାହିଁକିନା ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ ଆମେ ଦେଖିବୁ କି ଅନେକ କିଛି କରୁ, ତ ୟା ଭିତରେ କ'ଣ ପାର୍ଥକ୍ୟ ରହିଥାଏ?
ଦେଖନ୍ତୁ, ପ୍ରଥମ କଥା ହେଲା ଏଇଟା ଗୋଟେ ଉପଛାଇରେ, ମାନେ ଗୋଟେ ଏକଦମ ହାଲକା ଛାଇରେ ବା ଫିକା ଛାଇରେ ରହୁଥିବାରୁ ତାକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଏ। ଏଇଟା ଖାଲି ଆଖିରେ ଦେଖାଯାଏ ନାହିଁ, କିନ୍ତୁ ଛାଇ ଭିତରେ ବା ଛାୟା ଭିତରେ ସମ୍ପୂର୍ଣ୍ଣ ଯେତେବେଳେ ଚନ୍ଦ୍ରଗ୍ରହଣ ରହି ଚନ୍ଦ୍ରଟି ରହିଥାଏ, ସେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ। ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଆମର ଚନ୍ଦ୍ର ଲାଲ ବର୍ଣ୍ଣ ଧାରଣ କରିଥାଏ ବା ଯୋଉଟା ରକ୍ତ ବର୍ଣ୍ଣ ଧାରଣ କରିଥାଏ ବୋଲି କରେ। ସେଥିପାଇଁ କାରଣ ହଉଛି ଆମର ବାୟୁମଣ୍ଡଳ। ତ ସେତେବେଳେ ପୂର୍ଣ୍ଣ ଛାୟା ସମ୍ପୂର୍ଣ୍ଣ ଛାୟା ତାକୁ ଖାଲି ଆଖିରେ ଭଲ ଭାବରେ ଆମେ ଦେଖିପାରୁ, କିନ୍ତୁ ଉପଛାୟା ଜନିତ ଚନ୍ଦ୍ରଗ୍ରହଣକୁ ଆମେ କେବେ ବି ଖାଲି ଆଖିରେ ଦେଖିପାରେ ନାହିଁ।
କେତେ ସମୟ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ପଟ୍ଟନାୟକ ଏ ଚନ୍ଦ୍ରଗ୍ରହଣ ଦେଖିବା କି ରହି ସଂଗଠିତ ହେବ? କାହିଁକିନା ଯେତେବେଳେ କୁହାଯାଉଛି କି ଭାରତୀୟ ସମୟ ରାତି 8ଟା 44ରେ ସଂଗଠିତ ହେବ, କେତେ ସମୟ ପର୍ଯ୍ୟନ୍ତ ରହିପାରେ?
ଦେଖନ୍ତୁ, ରାତି 8ଟା 44ରେ ଆରମ୍ଭ ହବ, ଯେତେବେଳେ କି ଉପଛାୟାରେ ପ୍ରବେଶ କରିବା ଆରମ୍ଭ କରିବ ଚନ୍ଦ୍ରଟି। ତାପରେ ଧୀରେ ଧୀରେ ସେ ସର୍ବାଧିକ ପ୍ରବେଶ କରିଯିବ, ଯୋଉଟା କି 100% ପ୍ରବେଶ କରିଯିବ ପ୍ରାୟ 10ଟା 55, 10ଟା 52 ମିନିଟ ସମୟରେ। ତାପରେ ପୁଣି ଧୀରେ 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 ସେ ବାହାରି ଆସିବ। ଆଉ ଆସନ୍ତା କାଲି ମାନେ ଭୋର, ସରି, ମେ 6 ତାରିଖ ଭୋରୁ ଭୋରୁ ମାନେ 1:01 ସମୟରେ ପୁରା ସମ୍ପୂର୍ଣ୍ଣ ରୂପେ ବାହାରିଯିବ। ତେଣୁ ଏଇଟା ତାର ଅବଧିଟା ରହୁଛି ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରହିବ, 8:44ରୁ ଗୋଟେ ସମୟ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଆପଣ ଆମ ସହିତ ଆଲୋଚନା ଥିବାରୁ।